ଏବେ ଆମକୁ ସିରିୟସଲି ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ ଗୁଞ୍ଜନ, ଖାସ କରି ତମକୁ।
ତାହେଲେ ପ୍ରଥମେ ଆମେ ଏ ରୀତିନୀତି ପାଳନ କରିବା, ଆଉ ତାପରେ ସେ ରୀତି, ମାନେ ଯେଉଁ ରୀତିନୀତି ପାଳିବାକୁ ତମେ ମୋତେ ଅଟକେଇ ଦେଇଥିଲ। ଶ୍ୟାମ, ଡ୍ୟାଡି ଏଟା ଅଙ୍କଲକୁ ଦେବାକୁ କହିଥିଲେ, ରିମେମ୍ବର?
ମୁଁ ପୁରା ଭୁଲି ଯାଇଥିଲି, ଯାହା ହଉ ତମେ ମନେ ପକେଇଦେଲ, thank you. Uncle, ଏଇଟା ଡ୍ୟାଡ୍ ଆପଣଙ୍କ ପାଇଁ ପଠାଇଥିଲେ ଆଉ କହିଥିଲେ ସମସ୍ତଙ୍କ ସାମ୍ନାରେ ଖୋଲି ପଢ଼ିବା ପାଇଁ।
କ'ଣ ଅଛି ଏଥିରେ?
I don't know.
ଆରେ, ତମେ ସମସ୍ତେ ଆସିଗଲ, ଭଲ ହେଲା। ଏଇ ଦେଖ ଭାଇ, ଏଇଟା ଶ୍ୟାମକୁ ଦେଇଥିଲେ ମୋତେ ଦେବା, ଆଉ କହିଥିଲେ ତମ ସମସ୍ତଙ୍କ ଆଗରେ ଖୋଲି ପଢ଼ିବା।
ଆମେ ସମସ୍ତେ ତ ଅଛେ, ଖାଲି ଗୁଞ୍ଜନ ନାହିଁ। ଉଷା, ଯା ମା, ବୋହୂକୁ ଡାକି ଆଣ।
ଏଇ ଦେଖ, କଥା ପଡୁ ପଡୁ ମୋ ସାନ ଯା ଆସି ଛିଡ଼ା ହେଇଗଲେଣି।
ଆ ମା, ଆମ ପାଖରେ ବସିବା।
ଆସ ଭାଉଜ।
ଅଙ୍କଲ, ସମସ୍ତେ ତ ଆସିଗଲେ, ଏବେ ସେ ଏନଭେଲପଟା ଖୋଲନ୍ତୁ, ଦେଖିବା ସେଥିରେ କ'ଣ ଅଛି।
ନେ, ଖୋଲିକିରି ପଢ଼, ସମସ୍ତେ ଶୁଣିବେ।
ବଡ଼ ବାପାଙ୍କର ଶେଷ ଇଚ୍ଛାପତ୍ର। ମୋର ଶେଷ ଇଚ୍ଛା ଅନୁସାରେ ଶ୍ୟାମ ଆଉ ତା ସ୍ତ୍ରୀକୁ ଲଣ୍ଡନ ଛାଡ଼ି ଇଣ୍ଡିଆରେ ମନୋହର ଫ୍ୟାମିଲି ସାଙ୍ଗରେ ରହିବାକୁ ପଡ଼ିବ। ଆଉ ଉଦ୍ଭବ ସାଙ୍ଗରେ ତା ରିସର୍ଚ୍ଚ ସେଣ୍ଟରରେ କାମ କରିବାକୁ ପଡ଼ିବ। ତା ଯଦି ସେମାନେ ନ କରନ୍ତି, ତାହେଲେ ଆଇନତଃ ମୋର ସବୁ ପ୍ରପର୍ଟି ଉଦ୍ଭବ ଆଉ ଉଷାଙ୍କ ନାଁରେ ହେଇଯିବ। ଶ୍ୟାମ କିମ୍ବା ତା ସ୍ତ୍ରୀର ସେଥିରେ କୌଣସି ଦାବି ରହିବ ନାହିଁ।
What nonsense! ମୁଁ ପୁଣି ଇଣ୍ଡିଆରେ ରହିବି? India! I just hate India. I just hate big family concept. Dad କ'ଣ ପାଗଳ ହେଇଯାଇଥିଲେ ନା କ'ଣ? ମୁଁ କୌଣସି ପରିସ୍ଥିତିରେ ବି ଇଣ୍ଡିଆରେ ରହିପାରିବିନି। ମତେ ପ୍ରପର୍ଟି ମିଳୁ କି ନ ମିଳୁ, I don't care.
Shyam, Shyam, Shyam!
Shyam ଏ କ'ଣ କହିଗଲା ଉଦ୍ଭବ?
ଇଣ୍ଡିଆକୁ ଘୃଣା କରେ, ଏଠିକା ଲୋକଙ୍କୁ ବି ଘୃଣା କରେ। ଆମେ ତ ସବୁ ଏଇଠି ରହୁଛେ, ତା ମାନେ ସେ ଆମକୁ ବି ଘୃଣା କରୁଛି।
ବାବା, ତମେ ଶ୍ୟାମ ଭାଇଙ୍କ କଥାକୁ ଏତେ ସିରିୟସଲି ନିଅନି। ସେ ବହୁତ ଦୁଃଖରେ ଅଛନ୍ତି, ସେଥିପାଇଁ ସେ ଏମିତି କଥା କହି ଚାଲିଗଲେ। ତମେ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନି। ତାଙ୍କ ମନ ଟିକେ ଭଲ ହେଲେ ଆମେ ତାଙ୍କ ସହିତ କଥା ହେବା, ତାଙ୍କୁ ବୁଝେଇବା। ତମେ ଦେଖିବ ବାବା, ସେ ଏଇଠି ରହିବେ। ତମେ ସେଥିପାଇଁ ଆଦୌ ଟେନସନ୍ ନିଅନି।
ହଁ ବାବା, ଆମେ ତାଙ୍କ ସହ କଥା ହେଇ ତାଙ୍କୁ ବୁଝେଇବୁ। ମୋର ବିଶ୍ୱାସ, ମୁଁ, ମା, ଗୁଞ୍ଜନ, ଉଦ୍ଭବ ସମସ୍ତେ ବୁଝେଇଲେ ସେ ନିଶ୍ଚୟ ବୁଝିଯିବେ।
ସେ ବୁଝିବ, ମୋର କାହିଁ ବିଶ୍ୱାସ ହେଉନି। କିନ୍ତୁ ଇଣ୍ଡିଆ ପ୍ରତି ତାର ଏତେ ଘୃଣା ଭାବ କାହିଁକି?
ବାବା, ଶ୍ୟାମ ଭାଇ ଆଗରୁ କେବେ ଇଣ୍ଡିଆ ଆସିନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍। ଏଠିକା ଲୋକ କେମିତି, ଏଠିକା ଲୋକଙ୍କ ଭିତରେ ସମ୍ପର୍କ କେମିତି ପାଳନ କରାଯାଏ ସେ ବିଷୟରେ ସେ କିଛି ବି ଜାଣିନାହାନ୍ତି। ହୁଏତ ତାଙ୍କ ମନରେ କିଛି ଭୁଲ ଧାରଣା ରହିଯାଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ତାଙ୍କୁ ବୁଝେଇଲେ ସେ ନିଶ୍ଚୟ ବୁଝିଯିବେ।
ମତେ ଲାଗୁଛି ତା ମା ପାଇଁ ତାର ଏମିତି ଧାରଣା ହେଇଛି। ତା ମା ଫିରିଙ୍ଗି ଥିଲା, ଇଣ୍ଡିଆ ଆସିବାକୁ ଚାହୁଁନଥିଲା। ସେ ନିଶ୍ଚୟ ଶ୍ୟାମ ମନରେ ଆମ ଦେଶ ବିଷୟରେ, ଆମ ବିଷୟରେ ଭୁଲ କଥା ଗୋଟେ ଭର୍ତ୍ତି କରିଛି, ସେଇଥିପାଇଁ ସେ ଏମିତି କହୁଛି। କିନ୍ତୁ ତମେ ଚିନ୍ତା କରନି, ତମେ ଦେଖିବ ଶ୍ୟାମ ଏଠି କିଛି ଦିନ ରହିଲା ପରେ ସବୁ ବୁଝିଯିବ, ଆଉ ତାପରେ ସେ ନିଜେ ଏଠୁ ଯିବାକୁ ଇଚ୍ଛା କରିବନି।
ଭଗବାନ କରନ୍ତୁ ସେଇଆ ହଉ। ଶ୍ୟାମ କେମିତି ଏଠୁ ନ ଯାଉ। ସେ ମୋ ଭାଇଙ୍କର ଏକମାତ୍ର ସନ୍ତକ। ସେ ଯେମିତି ହେଲେ ବୁଝିଯାଇ ଆମରି ପାଖରେ ସବୁଦିନ ରହୁ।
This is not fair, Dad. This is absolutely not fair. ତମେ ଯିବା ଆଗରୁ ମୋ ସାଙ୍ଗରେ ଅନ୍ୟାୟ କରି ଯାଇଛ, ଆଉ ଯୋଉ ଅନ୍ୟାୟକୁ ମୁଁ କେବେ ସହିପାରିବିନି। ତମର ଶେଷ ଇଚ୍ଛା ଯାହା ବି ଥାଉ, ମୁଁ ସେସବୁ ପୁରା କରିପାରିବିନି, କାହିଁକି ନା ୟୁକେ ହେଉଛି ମୋ ଦେଶ, ସେଇଟା ହେଉଛି ମୋ ନେଟିଭ୍। ମୁଁ କେବେ ବି ଇଣ୍ଡିଆରେ ରହିପାରିବିନି। ଆଉ ରହିଲା ପ୍ରପର୍ଟି କଥା, I really don't care about this property. ଏମିତି ପ୍ରପର୍ଟି ପାଇବା ପାଇଁ ମୁଁ ଏଭଳି ଗୋଟିଏ ନେଷ୍ଟି ପରିବେଶ ଭିତରେ ରହିବି? Never. I really don't want this property.
ତମକୁ ତମ ଡ୍ୟାଡ୍ଙ୍କ ପ୍ରପର୍ଟି ଦରକାର ନାହିଁ ମୁଁ ବୁଝିପାରୁଛି, କାହିଁକି ନା ତମ ନିଜର ଫିନାନ୍ସିଆଲ ଷ୍ଟାଟସ୍ ବହୁତ ହାଇ। ତାପରେ ତମେ ଜଣେ ରିନାଉଣ୍ଡ ଡକ୍ଟର, ତମେ ଖୁବ୍ ରୋଜଗାର ବି କରିପାରିବ। କିନ୍ତୁ ମୁଁ ବୁଝିପାରୁନି ତମର ଇଣ୍ଡିଆ ପ୍ରତି ଏମିତି ଧାରଣା କାହିଁକି? ମୁଁ ଜାଣିବାରେ ତମେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ଆସିଛ, ୟା ଭିତରେ ଏମିତି କ'ଣ ହେଇଛି ଯେ ତମେ ଇଣ୍ଡିଆକୁ ଏତେ ଘୃଣା କରୁଛ?
କାହିଁକି ନା ଏ ଦେଶ, ଏଠିକାର ଲୋକମାନେ ମୋ ମମିର ଭଲ ପାଇବାକୁ ବୁଝିପାରିଲେନି, ତାଙ୍କୁ ଭଲ ପାଇପାରିଲେନି, ତାଙ୍କୁ ଆକ୍ସେପ୍ଟ କଲେନି। ଏମିତି ବି ହେଇଛି ମୋ ଡାଡ୍ ଆଉ ମମିଙ୍କୁ ଅଲଗା କରିବା ପାଇଁ ଏଠିକାର ଲୋକମାନେ ବହୁତ ଟ୍ରାଏ କଲେ। ଖାଲି ଟ୍ରାଏ କଲେ, ସେମାନଙ୍କୁ ଫାଇନାଲି ଅଲଗା କରିଦେଲେ। ଆଉ ତାପରେ ବି ଏଠିକାର ଲୋକମାନେ ମୋ ଡାଡ୍କୁ ଆକ୍ସେପ୍ଟ କଲେ। ମୋ ଡାଡ୍ ବାରମ୍ବାର ଇଣ୍ଡିଆ ଆସିଥିଲେ। ସେ ତାଙ୍କ ଫାଦରଙ୍କୁ, ତାଙ୍କ ରିଲେଟିଭ୍ ମାନଙ୍କୁ ବହୁତ କନଭିନ୍ସ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ନା ତାଙ୍କ ଫାଦର ନା ତାଙ୍କର କୌଣସି ରିଲେଟିଭ୍ ତାଙ୍କୁ ଆକ୍ସେପ୍ଟ କଲେ। ତା ଛଡ଼ା ମୋ ଡାଡ୍ ଅନକାଷ୍ଟ ମ୍ୟାରେଜ୍ କରିଛନ୍ତି, ମୋ ମମି ଜଣେ ଫରେନର, ସେଇଥିପାଇଁ ମୋ ଡାଡ୍ ଫରେନର ଆଉ ମୁଁ ବି।
ଆଚ୍ଛା, କଥାଟା ଯଦି ଏମିତି ତାହେଲେ ତମେ ଇଣ୍ଡିଆ ଆସିଲ କାହିଁକି? ମତେ ବାହା ହେଲ କାହିଁକି? ଆଫ୍ଟର ଅଲ୍ ମୁଁ ବି ତ ଜଣେ ଇଣ୍ଡିଆନ।
ମୁଁ ଏସବୁ କଲି କାହିଁକି ନା ମୋ ଡାଡ୍ ଚାହୁଁଥିଲେ। ଶୁଣ, ମୁଁ ତାଙ୍କ ଲାଷ୍ଟ ଟାଇମ୍ରେ ତାଙ୍କୁ ଦୁଃଖ ଦେବାକୁ ଚାହୁଁନଥିଲି, ତାଙ୍କୁ ହର୍ଟ କରିବାକୁ ଚାହୁଁନଥିଲି।
ଆଉ କେବଳ ସେଇଥିପାଇଁ ମୁଁ ତମକୁ ବାହା ହେବି ଆଉ ଏଠିକି ଆସିବି। ଅଦରୱାଇଜ୍ ନା ମୁଁ ଏଠିକି ଆସିବା ପାଇଁ ଚାହୁଁଥିଲି, ନା ମୋର ବାହା ହେବାର ଇଣ୍ଟରେଷ୍ଟ ଥିଲା। ଇଭେନ୍ ମୁଁ ବାହା ହେବା ପାଇଁ ଘୃଣା କରୁଥିଲି, ଘୃଣା।
ଓ, I understand. ତୁମକୁ ବହୁତ କଷ୍ଟ ସହିବାକୁ ପଡୁଛି ନା?
ମୋ ଡ୍ୟାଡ୍ ବହୁତ କଷ୍ଟ ସହିଛନ୍ତି, ବହୁତ ଅପମାନ ସହିଛନ୍ତି। ତଥାପି ବି ସେ ଦେଶକୁ, ଏ ମାଟିକୁ ବହୁତ ଭଲ ପାଉଥିଲେ। ତାଙ୍କ ଶେଷ ଇଚ୍ଛା ଥିଲା, ସେ ଯଦି କେବେ ଇଣ୍ଡିଆ ଆସି ନ ପାରନ୍ତି, ତାହେଲେ ଏ ଦେଶ ମାଟିରେ ତାଙ୍କ ଅସ୍ଥି ମିଶିଯାଉ ଆଉ ମନୋହର ଅଙ୍କଲ ତାଙ୍କ ଅସ୍ଥିକୁ ବିସର୍ଜନ କରନ୍ତୁ।
କିନ୍ତୁ ସେ ମନୋହର ଅଙ୍କଲକୁ ଏତେ ଭଲ ପାଉଥିଲେ କାହିଁକି?
କାହିଁକି ନା ମନୋହର ଅଙ୍କଲ ଜଣେ ମାତ୍ର ଲୋକ ଯିଏକି ମମ୍ ଆଉ ଡାଡ୍କୁ ବହୁତ ସପୋର୍ଟ କରୁଥିଲେ। ଆଉ ସେ ତାଙ୍କ ଫାଦରଙ୍କ ଡେଥ୍ ପରେ ମମ୍ ଡାଡ୍କୁ କନଭିନ୍ସ କରିଥିଲେ ସେ ଇଣ୍ଡିଆ ଆସନ୍ତୁ ବୋଲି। ଆଉ ଯେତେବେଳେ ଡ୍ୟାଡ୍ ଇଣ୍ଡିଆ ଆସିବା ପାଇଁ ଚାହିଁଲେ, ସେତେବେଳେ ତାଙ୍କ ହେଲ୍ଥ କଣ୍ଡିସନ୍ ଠିକ୍ ନଥିଲା, ସେ ତ ଆସିପାରିଲେନି। ଏବେ ତାଙ୍କ ଅସ୍ଥି ଆସିଲା।
ସତରେ ତମ ଡ୍ୟାଡଙ୍କ ଦୁଃଖର କାରଣ ତାଙ୍କ ପରିବାର?
ସେଇଥିପାଇଁ ମୁଁ ଏଠିକି ଆସିବାକୁ ଚାହୁଁନଥିଲି। ଆଉ ଏବେ ଏଜ୍ ସୁନ୍ ଏଜ୍ ପସିବୁଲ୍ ମୁଁ ଏଠୁ ଫେରିଯିବାକୁ ଚାହେଁ। ଆଉ ଏଠି ରହିଲେ ମୋ ମମ୍ ଆଉ ଡାଡ୍ଙ୍କର ସେଇ ଦୁଃଖ, ସେଇ ଅପମାନକୁ ଭୁଲି ପାରିବିନି।
ମୁଁ ତମ ଦୁଃଖ ବୁଝିପାରୁଛି। ମୁଁ ବୁଝିପାରୁଛି ତମ କଷ୍ଟ। ତଥାପି ଗୋଟେ କଥା କହିବାକୁ ଚାହୁଁଛି, କଷ୍ଟ ଲାଗିଲେ ବି। ମନୋହର ଅଙ୍କଲ ଯେତେବେଳେ ତମ ଡ୍ୟାଡକୁ ଏତେ ସପୋର୍ଟ ଦେଇଛନ୍ତି, ତେଣୁ ତାଙ୍କ ଭଲ ପାଇବାଟାକୁ ଆଡ଼େଇ ଦେବାଟା ଠିକ୍ ହେବନି। ତାଙ୍କୁ ଗୋଟେ ସୁଯୋଗ ଦେବା ଉଚିତ। ହେଇପାରେ ତାଙ୍କ ପ୍ରତି ଥିବା ତମ ଧାରଣା ବଦଳି ଯାଇପାରେ।
No, never. It seems very difficult for me. I can't.
ଯେମିତି ହେଲେ ବି ଏ ଇମୋସନାଲ ଇଡ଼ିୟଟଟାକୁ ଅଟକେଇ ରଖିବାକୁ ହବ, ନହେଲେ ମୋର ସବୁ ପ୍ଲାନ୍ ବେକାର ହେଇଯିବ।
କ'ଣ ପାଇଁ କେଜାଣି ଜୀବନଟା ସରଳ ରେଖାରେ ଯାଉ ଯାଉ ଏତେ ଜଟିଳ ହେଇଯାଏ। ଟିକେ ଶାନ୍ତି ଖୋଜିଲା ବେଳେ ହଠାତ୍ ଏତେ ସମସ୍ୟାର ବୋଝ ମୁଣ୍ଡ ଉପରେ କୋଢ଼େଇ ହେଇଯାଏ କାହିଁକି ବୁଝିପାରୁନି। ଶ୍ୟାମ ଭାଇଙ୍କୁ କେମିତି ଏଠି ରହିବା ପାଇଁ ରାଜି କରିବି?
ଏତେବେଳେ ଯାଏଁ ଶୋଇନ?
ତମେ ବି ତ ଶୋଇନ।
କ'ଣ ଆଉ କରିବି, ସବୁ କାମ ସାରିକି ତ ଆସିବାକୁ ପଡ଼ିବ ନା।
ତମକୁ ବହୁତ କାମ କରିବାକୁ ପଡୁଛି ନା?
ନାଇଁ, ଘରେ କାମ ବା କ'ଣ, ଏସବୁ ଦୁଃଖ ଭିତରେ ମଣିଷ ଟିକେ ମେଣ୍ଟାଲି ଟାୟାର୍ଡ ହେଇଯାଉଛି। ତମକୁ ସେଇଥିପାଇଁ ସେମିତି ଲାଗୁଥିବ। କିନ୍ତୁ ଆକ୍ଚୁଆଲି ଉଷା ଦି ଆଉ ମା ମୋ ସାଙ୍ଗେ ଏମିତି ମିଶି ଯାଉଛନ୍ତି ଯେ କାମ କେତେବେଳେ ସରିଯାଉଛି କିଛି ଜଣା ବି ପଡ଼ୁନି।
ଗୁଞ୍ଜନ, ଯଦି ସମସ୍ତେ ଏମିତି ତମ ଭଳି ହେଇପାରନ୍ତେ, ଏତେ ଇଜି ଆଉ ଆଡ଼ଜଷ୍ଟିଂ ନେଚରର, ତମ ଭଳି ଏମିତି ଅଣ୍ଡରଷ୍ଟାଣ୍ଡିଂ, କେୟାରିଂ, ଲଭିଂ, ଜୀବନଟା କେତେ ସୁଖକର ହେଇପାରନ୍ତା ନା?
ତମେ ଶ୍ୟାମ ଭାଇଙ୍କ କଥାକୁ ନେଇ ଟେନ୍ସ ଅଛ, ଜମା ବି ଟେନ୍ସ ହୁଅନି। ସେ ଇଣ୍ଡିଆ ବିଷୟରେ ଖାଲି ଶୁଣିଛନ୍ତି, କେବେ ଦେଖିନାହାନ୍ତି, ସେଇଥିପାଇଁ ତାଙ୍କର ଏମିତି ଧାରଣା।
ସମସ୍ୟା ଶ୍ୟାମ ଭାଇଙ୍କ ପାଇଁ ନୁହେଁ ଗୁଞ୍ଜନ, କାବ୍ୟା। କାବ୍ୟା ଗୋଟେ ନୂଆ ଝଡ଼ ହେଇ ଆମ ଜୀବନକୁ ପୁଣି ଥରେ ଫେରି ଆସିଛି। ସେ ଝିଅ ଏମିତିକା ଚାଲ କରି ଆମ ଘରକୁ ଆସିଛି, ଆମେ ଚାହିଁଲେ ବି ଏବେ ତା ଘରୁ ବାହାର କରିଦେଇ ପାରିବା ନାହିଁ।
ଇନଫ୍ୟାକ୍ଟ ତା ଏଗେନଷ୍ଟରେ ଯେଉଁ ଆମେ କେସ୍ ଦେଇଥିଲୁ, ତାକୁ ବି ଏବେ ୱିଡ୍ର କରିବାକୁ ପଡ଼ିବ, କାହିଁକିନା ଶ୍ୟାମ ଭାଇ ଯଦି ତା ପାଷ୍ଟ ବିଷୟରେ କିଛି ବି ଜାଣନ୍ତି, ତାହେଲେ ତାଙ୍କର ସାରା ଜୀବନ ପାଇଁ ଗୋଟେ ଇଣ୍ଡିଆନଙ୍କ ପ୍ରତି ଘୃଣା ଭାବ ହେଇଯିବ।
ତମେ ଠିକ୍ କହୁଛ, ଆମକୁ ପ୍ରତିଟି ଷ୍ଟେପ୍ ଭାବିଚିନ୍ତି ନେବାକୁ ପଡ଼ିବ। କାବ୍ୟା ବିଷୟରେ ପୋଲିସକୁ ଇନଫର୍ମ ନ କରି କେସ୍ଟା ୱିଡ୍ର କଲେ ଠିକ୍ ହେବ। ତମେ ଗୋଟେ କାମ କର, ଲୟରଙ୍କ ସାଙ୍ଗେ କଥା ହୁଅ।
ମୁଁ ତ ସ୍ୱପ୍ନରେ ବି କେବେ ଭାବିନଥିଲି ଗୁଞ୍ଜନ ଯେ କାବ୍ୟା ଏତେ ଡେଞ୍ଜରିୟସ୍ ଝିଅଟି ହେଇପାରେ ବୋଲି। ଏତେ ବଡ଼ ଧୋକା ଖାଇଲା ପରେ ବି କେମିତି ସେ ଶ୍ୟାମ ଭାଇଙ୍କୁ ନିଜ ଜାଲରେ ଫସେଇ ୟୁକେ ଯାଇ ପହଞ୍ଚିଗଲା ଆଉ ଏତେ ସବୁ କାମ କରିପାରିଲା?
ତମେ ଜମା ବି ଚିନ୍ତା କର ନା, ସେ ନିଜେ ହିଁ କହିବ କେମିତି ଆଉ କାହାକୁ ନେଇ ସେ ଜାଲ ବୁଣିଛି। ଆଉ ସେଇ କଥା ଜାଣି ସାରିଲା ପରେ ହିଁ ସେ ଜାଲକୁ କେମିତି କଟାଯାଇପାରିବ ଆମେ ତାର ଉପାୟ ବାହାର କରିବା। ବଡ଼ ବାବାଙ୍କ ଶୁଦ୍ଧିକ୍ରିୟା କେମିତି ଭଲରେ ଭଲରେ ସରିବ, କେମିତି ତାଙ୍କ ଆତ୍ମାକୁ ଶାନ୍ତି ମିଳିବ, ଆମକୁ ଏବେ ସେଇ କଥା ବେଶୀ ଧ୍ୟାନ ଦେବା ଦରକାର। ଚାଲ, ଅନ୍ୟ କିଛି ବି ଚିନ୍ତା ନ କରି ଶୋଇପଡ଼।
ସଦ୍ଗତି ପ୍ରାପ୍ତି ନିମିତ୍ତಂ ଓಂ ନମସ୍କାରଂ କୁର୍ୟାତ୍। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ ପ୍ରୀତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ମଣିଷ ଯୁଆଡ଼େ ଯାଉ, ଯାହା ବି କରୁ, ଶେଷରେ ମାଟି ମା କୋଳରେ ହିଁ ତାର ବିଶ୍ରାମ। ଏକୁ ହିଁ କୁହନ୍ତି ମାଟିର ବନ୍ଧନ। ପ୍ରତ୍ୟେକ ମଣିଷ ଚାହେଁ ତାର ପୂର୍ବପୁରୁଷଙ୍କ ଅସ୍ଥି ଯେଉଁ ମାଟିରେ ମିଶି ଯାଇଛି, ସେଇ ମାଟିରେ ତାର ଅସ୍ଥି ମିଶିଯାଉ, କାରଣ ଏଇ ମାଟି ହିଁ ତାର ପରିଚୟ। ଏଥର ଅସ୍ଥି କଳସକୁ ଧରନ୍ତୁ, ଚାଲନ୍ତୁ ଅସ୍ଥିକୁ ଗୃହ ପରିସୀମା ଭିତରେ ସ୍ଥାପନ କରିବା। ଆପଣ ଯେବେ ଚାହିଁବେ ପ୍ରଥମ ଶ୍ରାଦ୍ଧବାର୍ଷିକ ପରେ ବୈତରଣୀ ଅସ୍ଥିକୁ ବିସର୍ଜନ କରିବେ, ତାପରେ ଶ୍ରାଦ୍ଧ ପକାଇ ପାରିବେ। ବଡ଼ବାବୁଙ୍କର ଶେଷ ଇଚ୍ଛା ଥିଲା ନା ଅସ୍ଥି ବୈତରଣୀରେ ବିସର୍ଜନ ହେଉ। ଆରେ ଆପଣ କାନ୍ଦୁଛନ୍ତି କାହିଁକି? ଭାଇ ତ ଏବେ ଆପଣ ଘର ପରିସର ଭିତରେ ରହିବେ। ଚାଲନ୍ତୁ।
କାନ୍ଦ କାନ୍ଦ, ଯେତେ ପାରୁଛ ଏବେଠୁ କାନ୍ଦିବା ଅଭ୍ୟାସ କରିନିଅ, କାରଣ ଏବେ ତ ତମର କାନ୍ଦିବା ଆରମ୍ଭ ହେଲା। ଏବେ ଆଖିରୁ ପାଣି ଝରି କାନ୍ଦୁଛ, କିନ୍ତୁ ଆଗକୁ ମୁଁ ତମ ସମସ୍ତଙ୍କ ଆଖିରୁ ରକ୍ତର ଲୁହ ଝରେ।
ହାତ କାଟିଦେଲ, କେତେ ରକ୍ତ ବହୁଛି। ଗୋଟେ କାମ କଲା ବେଳେ ତ ଦୁନିଆ କଥା ଭାବିବ, ଆଉ କେମିତି ପରିବା କାଟିଦେଲେ ହାତ କଟିଗଲା। ରୁହ ରୁହ।
ଆରେ କିଛି ବି ହେଇନି, ଟିକେ ତ ଲାଗିଗଲା, କାହିଁ ଏତେ ବ୍ୟସ୍ତ ହଉଛୁ?
ବ୍ୟସ୍ତ ହେବେନି କେମିତି ବା, ରକ୍ତ ଗୁଡ଼ା ବହି ଯାଉଛି, ଦେଖେଇଲ। ରୁହ ରୁହ, ମୁଁ ହଳଦୀ ମାରି ଦଉଛି, ରକ୍ତ ପୁରା ବନ୍ଦ ହେଇଯିବ। ରୁହ। ଅପା କାଟୁଛି। ଓହୋ ଅପା, ତମେ ଯାଅ ବିଶ୍ରାମ ନବ, ମୁଁ ଏ ପରିବା ତକ କାଟିଦେବି।
କାହିଁକି ଏତେ କାମ କରୁଛୁ?
ମତେ ତ କାମ କରିବାକୁ ଭଲ ଲାଗୁଛି, ତମକୁ କାଇଁ କଷ୍ଟ ହଉଛି? ସତ କହୁଛି ଅପା, ମିଛ କହୁନି।
ତତେ ଦେଖି ସତରେ ମତେ ଆଶ୍ଚର୍ଯ୍ୟ ଲାଗୁଛି ରାଣୀ। ତୁ ସେଇ ରାଣୀ ନା ଯାହାକୁ ଗୋଟେ କାମ ବତେଇଲେ ସେ ହଜାରେ ବାହାନା କାଢୁଥିଲା? ସେ ଆଜି କେତେ ବଦଳି ଯାଇଛି, ଘରର ସବୁ କାମ ହସି ହସି କରିଦେଉଛି।
କେମିତି ବଦଳି ଗଲି ତମେ ଜାଣିନ ଅପା, ସବୁ ସେଇ ଗୁଞ୍ଜନ ପାଇଁ।
ହଁ ସତ କହୁଛୁ, ଗୁଞ୍ଜନ ତା ଭଲ ପାଇବା ଆଉ ଭଲ ଗୁଣରେ ଆମ ଆମକୁ ବଦଳେଇ ଦେଲା, ରଣଜିତକୁ ତା ବେମାରୀ ବଦଳେଇ ଦେଇଛି। କିନ୍ତୁ ରଞ୍ଜନା, ସେ ଯଦି ବେଳ ଥାଉ ଥାଉ ନିଜକୁ ସୁଧାରି ନିଅନ୍ତା।
ଆପା, ରଞ୍ଜନା ତ ଏବେ ପିଲା, ଆଜି ନ ସୁଧୁରିଲେ କାଲିକି ସୁଧୁରି ଯିବେନି। କିନ୍ତୁ ତମ ଭାଇଙ୍କ ଉପରେ ମୋର ଭରସା ନାହିଁ। ତମେ ସିନା କହୁଛ ସେ ବଦଳି ଯାଇଛନ୍ତି, ହେଲେ ମୋର କାହିଁ ବିଶ୍ୱାସ ପାଉନି। ମତେ ଲାଗୁଛି ତାଙ୍କର କିଛି ହେଇନି, ସେ ଦେହ ଖରାପ ହେଇଛି ବୋଲି କହିକିରି ରୁଲ କରୁଛନ୍ତି। ଯଦି ଉଦ୍ଧବ ବାବା ଆସିକି ପରୀକ୍ଷା କରନ୍ତେ ତାହେଲେ ସତ ମିଛ କ'ଣ ଧରା ପଡ଼ିଯାଆନ୍ତା।
ନାଇଁରେ, ସେ ନିଜ ଦେହ ଖରାପ ବୋଲି ମିଛରେ କାହିଁ କହିବ? ତା ଛଡ଼ା ଡାକ୍ତର ତ କହୁଛନ୍ତି ତା ଦେହ ଖରାପ।
ଦେଖ ଆପା, ତମେ ମତେ ପଛରେ ଦୋଷ ଦବନି। ମତେ ଯାହା ନାଗିଲା ମୁଁ କହିଦେଲି। ତମର ଯଦି ତାଙ୍କୁ ବିଶ୍ୱାସ କରିବାର ଅଛି ତେଣିକି କର।
ତାକୁ ତ ମୁଁ ବିଶ୍ୱାସ କରିପାରୁନି, କିନ୍ତୁ ତାର ଦେହ ଖରାପ ସମୟରେ ଆମର ତାକୁ ଦୟା ଦେଖେଇବା ଉଚିତ ନା?
ହଉ, ତମ ଇଚ୍ଛା।
ଓಂ ଗଙ୍ଗାଇ ନମଃ, ଯମୁନାଇ ନମଃ, ଗୋଦାବର୍ଯ୍ୟై ନମଃ। ଆଜ୍ଞା, ଅସ୍ଥି କଳସକୁ ଏଇଠି ରଖନ୍ତୁ। ଓଂ ଭୂରସି ଭୂମିରସି ଇତିରସି ବିଶ୍ୱଦାୟ ବିଶ୍ୱସ୍ୟ ଭୁବନ ସହସ୍ରୀ ପୃଥିବୀ ଯଚ୍ଛ ପୃଥିବ୍ୟଃ ପୃଥିବୀ ମାହିଷୀ।
କୁହନ୍ତୁ, ଆପଣ ବାରପତ୍ର ପରେ ଚାଲିଯିବାକୁ ଚାହୁଁଛନ୍ତି ତ?
ୟା।
ଠିକ୍ ଅଛି, ତାହେଲେ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ। କିନ୍ତୁ ତା ଛଡ଼ା ଆପଣଙ୍କୁ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ।